ହେ ହରି, ଆସ ହେ ହରି, ଦୀନ ଜନ କି ଚନେ ବାର ଦୟା। ଆଜ ଯା କୁନ୍ଦୁ ତୁଷାର ଧବଳା ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ଏ ଯା ବ୍ରହ୍ମା ଦେବୀ ଦୈବୈ ସଦା ବନ୍ଦିତା। ଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତବ। ବାବୁରେ, ସର୍ବପ୍ରଥମେ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ
ଆଚ୍ଛା।
ଏ ଅଧମ କଳାକାର ବା ଟିକି ନଈଟିଏ ହୋଇ ସେଇ ଭଗବାନଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ପ୍ରଥମେ ମାଙ୍କୁ ସେବିଲେ ବାପାଙ୍କୁ ପାଇ, ବାପାଙ୍କୁ ସେବିଲେ ଅଜରାମର ହୋଇ।
ବେଶ। ଆଚ୍ଛା। ହଁ।
ସର୍ବଶ୍ରେଷ୍ଠ ମା ହେଇଗଲେ ନାଇଁ?
ମା ହେଲେ।
କବି କହିଲେ, କାଳିଦାସ ପୁଅ କହିଲେ ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ।
କଣ କହିଲେ? କଣ କହିଲେ?
ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ।
ଆଚ୍ଛା।
ପୁଣି କାଳିଦାସ ପୁଅ ପଦେ ଲେଖିଲେ।
କଣ କହିଲେ?
ଯେ ତାଙ୍କଠାରୁ ମଧ୍ୟ ଆଉ ଜଣେ ବଡ ଅଛନ୍ତି। କିଏ? ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦାପି ଗରୀୟସୀ।
ଆଚ୍ଛା।
ସେ ସ୍ୱର୍ଗ ଠାରୁ ମଧ୍ୟ ମାର ଅଧିକାର ଅଗ୍ରଣୀ ଅଛି।
ବେଶ।
ଏଣୁ ବାବୁରେ, ପଦୁଟିଏ ମାଙ୍କର ପଦାର ବିନ୍ଦରେ ମନକୁ ହଜେଇବା, ତାପରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ପ୍ରସ୍ତୁତ ହେବା। ଏ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥେ ସାଧିକେ ଶରଣଂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ବାବୁରେ, ସ୍ୱଳ୍ପ ସମୟ ଭିତରେ ସ୍ୱଳ୍ପ ସ୍ୱଳ୍ପ ସମୟ ଦେଇ ଚାଲିଯିବା। ଆଜି ନାରାୟଣ ପରମ ଦେବା, ଏ ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଆଉ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଆରେ ଗିରୀଶ, ଚେତା ପୁରୁଷ ମନକୁ କହୁଛି ରେ ପାଗଳା ମନରେ, ବାଇଆ ମନରେ, ଅବୁଝା ମନ, କାହିଁକି ତୁ ଅମାର୍ଗ ପଥରେ ଧାବମାନ କରୁଛୁ? ତୁ ଅମାର୍ଗ ପଥରେ ଧାବମାନ କଲେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ। ଏଣୁ ଚେତନା ପୁରୁଷ କହୁଛି ରେ ମନ, କଣ କହୁଛି? ଆଜି କାହିଁକି ରେ ବାଇ ମନ, କହିଲା ରେ ମନ, ତୁ କାହିଁକି ଏତେ ବଡ ଆଣ୍ଟ ଭିଡ଼ିଛୁ? କାହିଁକି ନା ମୋର 18ଟା ଗାଡି, 14ଟା ଏରୋପ୍ଲେନ ଅଛି। ଏ ମନୋଭାବ ଛାଡ଼ିଦେ ରେ ମନ। ଚେତା ପୁରୁଷ କହୁଛି ରେ ମନ, ଆଜି କାହିଁକି ରେ ବାଇ ମନ ଭଙ୍ଗାନାବ ପରେ ବସୁ, କାହିଁକି ରେ ଆଉ ବିଷୟ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି, ବିଷୟାର ସରେ ରସୁ, କାହିଁକି ବାଇ ମନ। ଚେତା ପୁରୁଷ କହିଲା ରେ ମନ, ତୁ କାମାସକ୍ତ ବିଷୟାସକ୍ତକୁ ଛାଡ଼ି ପୀୟୁଷ ରସରେ ମଜ।
ଆଚ୍ଛା।
ସେ ପୀୟୁଷ ରସ କଣ ଜାଣିଛୁ ବାପା?
କଣ?
ପଦୁଟିଏ ନାରୀ କବି ଅପର୍ଣ୍ଣା କହିଲେ। କଣ କହିଲେ ଶୁଣୁ। ଆଜି ଅଖାଦ୍ୟ ଖାଅରେ, ଅଖାଦ୍ୟ ଖାଅରେ ଏ ମନ, ଆଜି ଅଖାଦ୍ୟ ଖାଅରେ ମନ।
ପଥ ଛାଡ଼ିବି, କିନ୍ତୁ ସେଇ ମାର୍ଗର ପଥ ପାଇବା ପାଇଁ ହେଲେ କଣ କରିବାକୁ ପଡୁଛି ବାବୁ? ବାପାରେ, ସ୍ୱଳ୍ପ ସମୟ ଭିତରେ ସ୍ୱଳ୍ପ ବାପା। ଏଣୁ ଚେତା ପୁରୁଷ କହିଲା, ରେ ମନ, ଏଣୁ ବିନା ଗୁରୁରେ ସିଦ୍ଧି ନାହିଁ। ଆଜି ଅଭିରାମ ପରମହଂସ ତାଙ୍କର ଲେଖନୀ ମନରେ ରେଖାକୃତ କଲେ।
ଆଚ୍ଛା।
କଣ କଲେ ଜାଣିଛ?
କଣ କଲେ?
ଆଉ ଗୁରୁ ପାଦ ପଦ୍ମ ଆରେ କର୍ଣ୍ଣଧାର ସେନା, କର୍ଣ୍ଣଧାର ସେନା, ଆଉ ସେ ଗୁରୁ ଏକା ଗୁରୁ ପାଦ ପଦ୍ମ। ଥାଉ ବାବୁ, ସମୟ ସ୍ୱଳ୍ପ। ଏଣୁ ଚେତନା ପୁରୁଷ କହିଲା, ଯଦି ଗୁରୁଙ୍କ ପାଦ ସେବା ଅର୍ଚ୍ଚନ ବନ୍ଦନ କରୁ, ତାହେଲେ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବୁ। ବାବୁରେ, ଆଜି ମନ ମାନିଛି, ଏଣୁ ଗୁରୁ ସେବା କଲା। ପଦୁଟିଏ ମଙ୍ଗଳାଚରଣ ବଜା। ଆଜି ଚାକୁନ୍ଦନ୍ତୁ ତୁଷାର ହାର ଧବଳା ଶାଶ୍ୱତ ପଦ୍ମାସନା, ଚାବିନା ବରଦଣ୍ଡ ମଣ୍ଡିତ ରାଜା ଶୁଭ୍ର ବସ୍ତ୍ରଭୂତା। ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବିଦୈ ସଦା ବନ୍ଦିତା। ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତିବହ। ବାବୁରେ, ସମତ ସ୍ୱଳ୍ପ, ଏଣୁ ଯେଉଁଠି କଣ୍ଟା ମାଡ଼ିଥିବେ ନିଶ୍ଚିନ୍ତ କଣ୍ଟାରେ ଖୋଲିବା। ସେଇ ଶ୍ଲୋକରୁ ଆଶୀର୍ବାଦ ଟିକେ ଦେଇ ଆମେ ଆମର ଗନ୍ତବ୍ୟ ପଥରେ ଆହ୍ୱାନ କରିବା। ଚାକୁନ୍ଦନ୍ତୁ ତୁଷାର ହାର ଧବଳା। ବାବୁରେ, ଯେ କୁନ୍ଦ ପୁଷ୍ପରେ ପୁଷ୍ପିତ, ଚାକୁନ୍ଦନ୍ତୁ ତୁଷାର ହାର ଧବଳା। କୁନ୍ଦ କହିଲେ ବାବୁ ବରଫ, ଏଣୁ ବରଫ ପରି ଶୁକ୍ଳ ବର୍ଣ୍ଣ, ତୁଷାର ହାର ଧବଳା। ଯେ କୁନ୍ଦ ପୁଷ୍ପରେ ପୁଷ୍ପିତ, ତୁଷାର କହିଲେ ବରଫ, ବରଫ ପରି ଯାର ଶୁକ୍ଳ ବର୍ଣ୍ଣ, ଅଦ୍ୟ ସଭାରେ ସେଇ ସରସ୍ୱତୀ ମଞ୍ଚାସୀନ ହୋଇ ଏ କୁରୁଡୁଲୁ ଗ୍ରାମର ମୋର ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ମୋର ମାତୃସ୍ଥାନୀୟ ମା ମାନଙ୍କର, ସମବୟସ୍କ ଯୁବବନ୍ଧୁ ମାନଙ୍କର ଏବଂ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର, ମୋର ଜଜ ମହୋଦୟ ଏବଂ ପଡ଼ୋଶୀ ପଡ଼ୋଶୀ ରାଜ୍ୟର, ରାଷ୍ଟ୍ରର, ଗ୍ରାମର ସେଇ ସରସ୍ୱତୀ ଅଦ୍ୟ ସଭାରେ ମଞ୍ଚାସୀନ ହୋଇ ମା ଶାରଦା ବରଦା ମା ବାଗ୍ଦେବୀ ମା ବୀଣାପାଣି ସମସ୍ତଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।